ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ମୋର ଗୋଟେ ଭିଡ଼ିଓ ପୋଷ୍ଟ ହେଲା, ପୁଣି ଗୋଟେ ଷ୍ଟାର୍ଟ କରିଦେଲି। ଆଉ ଖିଆପିଆ ସାରିଲା ପରେ ହିଁ ମୁଁ ଗୁଡ଼ା ଯେଉଁ ଦୀପାବଳୀ ପାଇଁ ଘର କ୍ଲିନ୍ କରିବି। ଆଜି ଟିକେ ବି ରେଷ୍ଟ କରିବାର ନାହିଁ କି ଶୋଇବାର ନାହିଁ। ତ ମୁଁ ଭାବୁଛି ଆଜି ପିଲାମାନେ ସବୁ ଘରେ ଅଛନ୍ତି, ହଜବେଣ୍ଡ ବି ଘରେ ଅଛନ୍ତି, ତ ସିଏ ଯଦି ତାଙ୍କର କ'ଣ କାମ ଥିବେ ଯିବେ, ମୁଁ ମୋର କରିବି। ତଣ୍ଟିଟା ଟିକେ କ୍ଲିଅର୍ ହେଲାନି, ତଥାପି ମାନେ କେମିତି ଟିକେ ଜୋରସେ କଥା ହେଲା ଟାଇପ୍ର ହେଉଛି। ତ କ'ଣ ହେଲା ନା, ନବରାତ୍ର ଆଉ ସେ ଯେଉଁ ଦଶହରା ଟାଇମ୍ରେ ଏଗୁଡ଼ା ସବୁ ମୁଁ ଡବା ଫବା ସବୁ, ଏଇଟା ଡବା ଫବା ସବୁ ମୁଁ ସଫା ଯେଉଁ ଧୋଇଥିଲି, ତଳ ଏଇଟା ତଳଟା ବି ସଫା କରିଥିଲି। ଆଉ ଫିଲ୍ଟର ସବୁ ଫିଲ୍ଟର ତ ସେମିତିରେ ବି ସପ୍ତାହରେ ଥରେ ଧୁଆ ହେଉଛି। ତ ଏଇଟା ଦେଖନ୍ତୁ ପୁରା ଡେଣ୍ଡ୍ରଫ୍ ହେଇଯାଇଛି। ତ ମୁଁ ପୁରା ତେଲ ଲଗେଇଛି ଆଜି, ମାନେ ଦେଖିବା ସନ୍ଧ୍ୟାବେଳକୁ ଧୋଇବି ମୁଣ୍ଡ ଏସବୁ ଝଡ଼ାଝଡ଼ି କରିସାରିଲା ପରେ। ତ ଏଇଟା ସେଇ ଟାଇମ୍ରେ କରାହେଇଥିଲା, ତ ଏଗୁଡ଼ା କିଛି ଧୋଇବାର ନାହିଁ। ଆଉ ଏଇ ପର୍ଦ୍ଦା ବି ଦେଖନ୍ତୁ ବାଥରୁମ୍ର ଚେଞ୍ଜ ହେଇଥିଲା, ଆଉ ଯେଉଁ ଏଇ ପର୍ଦ୍ଦା ଗୁଡ଼ା ବି ସବୁ ଧୁଆ ହେଇଥିଲା, ପୁଣି ତଳକୁ ଟଙ୍ଗା ହେଇଥିଲା। ଆଉ ସେଠି ଯେଉଁ ସେଗୁଡ଼ା ଅଛି ଫୁଲଦାନୀ ସେଗୁଡ଼ା ଟିକେ ଚେଞ୍ଜ କରିବି। ଆଉ ଏଇ ଯେଉଁ କବାଟ ଗୁଡ଼ା ଏମିତି କ'ଣ ପାଇଁ ଦେଖାଯାଉଛି କଲର୍ ନା, ଏଇଟା ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା, ଆପଣମାନେ ତ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା ତ ବହୁତ ବର୍ଷ ହେଲାଣି, 70 60 70 ବର୍ଷ ହେବ। ତ ସେତେବେଳେ ଯେଉଁ ମଡ଼େଲରେ ଚାଲିଥିଲା ସେଇ ମଡ଼େଲରେ ହିଁ କ୍ୱାର୍ଟର ଗୁଡ଼ା ବନା ହେଇଛି। ଆଉ ଆମେ ଯେତେ ବି ଜାଗାରେ ରହିଛୁ କୌଣସିଠି ବି ମାନେ କ୍ୱାର୍ଟର ସବୁଠି ବାଥରୁମ୍ରେ ଟାଇଲ୍ସ ଫାଇଲ୍ସ ଲଗା ହେଇକି ଥାଏ, କିନ୍ତୁ ଏଇଠି ହିଁ ଏଇଟା ଆମର ବଟାଲିୟନ ନାହିଁ ବୋଲି ଏଇଠି ହିଁ ଟାଇଲ୍ସ ଫାଇଲ୍ସ ଲଗା ହେଇନି। ତ ତଥାପି ବହୁତ ଖୁସି ଲାଗେ ଯେ ଆମେ ମାନେ ଆମ ଓଡ଼ିଶା ଭିତରେ ଅଛୁ। କ୍ୱାର୍ଟର କେମିତି ବି ହେଇଥାଉ, କିନ୍ତୁ ଆମର ଓଡ଼ିଶା ଭିତରେ ଅଛୁ ଆମେ, ପାଖରେ ଗାଁ, ସେଇଟା ବି ମାନେ ଘର ପାଖରେ କମ୍ ପାଖରେ ହେଉଛି, ମାନେ 2-3 ଘଣ୍ଟା ଲାଗୁଛି, ତ ଜଲ୍ଦି ପହଞ୍ଚି ଯାଉଛୁ। ତ ଏହା ଥିଲା କଥା। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ପୁରା କ୍ଲିନ୍ କରିବାରେ ପୁରା ମାନେ କ୍ଲିନ୍ କ'ଣ ପୁରା ଏବେ ତ କରିଥିଲି, 15 ଦିନ ବି ହେଇନି, ଖାଲି ଟିକେ ଟିକେ ମାନେ କପଡ଼ାରେ ପୋଛିବାର ଅଛି। ଆଉ ଏଇଗୁଡ଼ା ବି ପୁରା ଧୋଇ ଦେଇଥିଲି, ଏଇଗୁଡ଼ା ବି ସବୁ ଧୁଆ ହେଇଥିଲା, ଖାଲି କପଡ଼ାରେ ଟିକେ ପୋଛା ହେଇଛି। ସେତେବେଳେ ମୋର ମୋବାଇଲଟା ଯେଉଁ ଖରାପ ଥିଲା, ତ ସେଇଥିପାଇଁ ଆପଣଙ୍କୁ ସହିତ ସେୟାର କରିପାରିନଥିଲି। ଦେଖନ୍ତୁ ବାଥରୁମ୍ରେ ଗାଧଉଛନ୍ତି କେମିତି ଚିଲଉଛନ୍ତି। ତ ଏଗୁଡ଼ା ସବୁ ଟିକେ ମୁଁ ମାନେ ଖାଲି ପୋଛିବି, ବାସ୍ ରଖିବି, ପୋଛିବି, ଶୁଖିଲା କପଡ଼ାରେ ପୋଛିବି। ଆଉ ଫ୍ୟାନ୍ ଗୁଡ଼ା ହିଁ ଖାଲି ଓଦା କପଡ଼ାରେ ଏଗୁଡ଼ା ପୋଛିଦେବି। ଫ୍ୟାନ୍ ଗୁଡ଼ା ଟିକେ ମଇଳା ହେଇଛି, ତ ଫ୍ୟାନ୍ ଗୁଡ଼ା ହିଁ ଓଦା କପଡ଼ାରେ ପୋଛିବି, ବାକି ହାଲକା ପୋଛି ପୋଛି ରଖିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଦୀପାବଳୀ କ୍ଲିନ୍ କେମିତି କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ୟା ବୋରିଂ ହେବେ ମୁଁ ସେଇଟା ଜାଣିନି। ତ ଦେଖନ୍ତୁ ଆପଣମାନେ ଜମା ବି ସ୍କିପ୍ କରିବେନି, ତ ଆପଣମାନେ ନହେଲେ ଜାଣିପାରିବେନି କ'ଣ କରୁଛି କ'ଣ ନାହିଁ। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଷ୍ଟାର୍ଟ କରିଦେଲି ସଫାସୁତୁରା ସବୁଆଡ଼େ ଦୀପାବଳୀ ପାଇଁ ଯେଉଁ କ୍ଲିନିଂ କରିବାଟା। ଆଉ ଆମର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବୋଲି ଏତେ ମଜବୁରି ହୁଏ ନା, ବେଳେବେଳେ ବହୁତ ଗଡ଼ରେଜ୍ ବି ଯିଏ ବଡ଼ ଗଡ଼ରେଜ୍ଟେ ରଖିବା ପାଇଁ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, ଆମର ହେଉଛି 3-4 ବର୍ଷରେ ଆମର ଟ୍ରାନ୍ସଫର୍ ହେଇଯାଉଛି, ତ ସିଫ୍ଟିଂରେ ପ୍ରୋବ୍ଲେମ୍। ସେଇଥିପାଇଁ ସବୁ ଯେଉଁଟା ଆମର ଛୋଟ ଟିଭି ବି ଦେଖନ୍ତୁ ପୁରା ଆମେ ରଖିଛୁ, ଯେଉଁଟା ଆଟାଚିରେ ପ୍ୟାକିଂ ହେଇକି ଗଲା ଭଳିଆ। ଆଉ ଏଇ ଟିଭିଟା ହେଉଛି ଆଟାଚିରେ ପ୍ୟାକିଂ ହେଇଯାଏ, କାହିଁକିନା ଏଇଟା ଆମେ ହିମାଚଳରେ ନେଇଥିଲୁ ଏଇ ଟିଭିଟା, ଆଉ ଆଟାଚିରେ ପ୍ୟାକିଂ କରିକି ତା ଦେହରେ କପଡ଼ା ଦେଇକି ନେଇ ଆସିଥିଲୁ। ତ ସେଇଥିପାଇଁ ଆମେ କିଛି ବଡ଼ ଜିନିଷ ଜମା ବି ଇଚ୍ଛା ଥିଲେ ବି ଜମା ରଖିପାରୁନୁ। ଆଉ ଏଇଟା ଆମର ଓଡ଼ିଶାରେ ବୋଲି ହିଁ ଆମେ ଟିକେ ଏଇଠି ଗଡ଼ରେଜ୍ ଫଡ଼ରେଜ୍ ବି ରଖିଦେଉଛୁ, ନହେଲେ ହିଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ବେଡ଼୍ ଗୁଡ଼ା ଚାରପାଇ ଗୁଡ଼ା ମିଳେ ସେଇଥିରେ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ଆଉ ଖାଲି ଗଦା ଫଦା ଟିକେ ନେଇଯାଉ, ବାକି ବଡ଼ ଜିନିଷ ରଖି କିଛି ହୁଏନି। ଏଇଠି ଆମର ନିଜ ଓଡ଼ିଶା ଭିତରେ କଟକରେ ବୋଲି ଆମର ଯେଉଁ ୱାସିଂ ମେସିନ୍ ଫେସିନ୍ ବି ସବୁ ରଖି ହେଉଛି। ତ ଏଇଟା ହେଉଛି ଏଇ ଯେଉଁ ଗଡ଼ରେଜଟା ଦେଖୁଛନ୍ତି, ଏଇଟା ହଜବେଣ୍ଡ ନିଜେ ତିଆରି କରେଇଥିଲେ ଏଇଠି କଟକରେ ହିଁ। ତ ଏଇଟା ଏ ଯେଉଁ ପ୍ଲାଏ ଏଇଠି ସବୁ ବିକ୍ରି କରିଦେଉଥିଲେ କ୍ୟାମ୍ପସ୍ ଭିତରେ, ଏଇ ଯେଉଁ ଯିଏ ଯେଉଁ ବେଡ଼୍ ପାଇଁ ପ୍ଲାଏ ଗୁଡ଼ା ବ୍ଲେଡ଼ରେ ଏଇ ବେଡ଼୍ରେ ପକାଇବା ପାଇଁ ପ୍ଲାଏ ଗୁଡ଼ା ନେଇଥାନ୍ତି, ତ ସେଇଟା ଟ୍ରାନ୍ସଫର୍ ହେଇଯାଏ, ତ ବିକ୍ରି କରିଦିଅନ୍ତି। ତ ସେଇଟା କିଣିକି ହିଁ ବନା କରେଇଥିଲେ। ଆଉ ବହୁତ ଭାରି ଏଇ ଗଡ଼ରେଜ୍। ଆଉ ହଜବେଣ୍ଡଙ୍କର ପୁରା ସାମାନ ଏଇଥିରେ ହିଁ ଅଛି। ଆମର ଗୋଟେ ଇଚ୍ଛା ଗୋଟେ ବଡ଼ ଟିଭିଟେ ଆଣିବାର, କିନ୍ତୁ ମଜବୁରି ଆଉ ଆଣି ହେଉନାହିଁ, ଆଣି ବି ହେଉନାହିଁ। ଆଉ କ'ଣ ଏବେ ଆଣି ବି ହେବନି, କିଛି ଲାଭ ବି ନାହିଁ। ଯେତେବେଳେ ମୁଁ ଗୋଟେ ଜାଗାରେ ରହିବି ସେତେବେଳେ ହିଁ ଅଣା ହେବ। ଆଉ ଲାଇଟ୍ କଟିଗଲା, ପୁରା ଦିନ ସାରା ଲାଇଟ୍ କଟିଲା ଆସିଲା କଟିଲା ଆସିଲା। ତ ମୁଁ ସକାଳେ ସବୁ ଘର ଝଡ଼ାଝଡ଼ି କରିବି ବୋଲି ସବୁ ଫେଲେଇ ଦେଇଥିଲି, ମାନେ ଭିଣାବୁଣି କରିଦେଇଥିଲି। ଦେଖିଲା ବେଳକୁ ଲାଇଟ୍ ପଳେଇଲା, ଏପଟ ସେପଟ ହେଲା। ତ ମାନେ ଏପଟ ସେପଟ ମାନେ କ'ଣ, ଆସିଲା ଗଲା ଆସିଲା ଗଲା, ତ ପୁରା ଏଇଟାକୁ ଛାଡ଼ି ଦେଇଥିଲି। ପୁଣି ରୋଷେଇ ବାସେଇ କରିକି ଖାଇସାରିଲା ପରେ ଆଉ କେତେଟାରୁ ରାତି 7ଟା ବେଳେ ଟିକେ ଷ୍ଟାର୍ଟ କଲି, କାହିଁକିନା ରାତି 6 ବେଳେ ଆସିଲା, କିନ୍ତୁ 6ଟା ବେଳେ ପୁଣି ରୁଟି ଫୁଟି ବନେଇଲି, ଛୁଆଙ୍କୁ ଖାଇବା ପାଇଁ ଦେଲି, ଛୁଆଙ୍କର ହୋମୱାର୍କ କଲେ। ତ ସେଇଥିପାଇଁ ରାତି 7ରୁ ମୁଁ ଷ୍ଟାର୍ଟ କରିଦେଲି। ଆଉ ବିଶ୍ୱାସ କରିବେ ନାହିଁ, ତ ମୁଁ ଭିଡ଼ିଓଟାକୁ ବି ଭଲସେ ଏଣ୍ଡ ବି କରିପାରିଲି ନାହିଁ। ମୁଁ ଏଇଟା ରାତି 1 ବେଳେ, ତ ମାନେ 1 ପାଖାପାଖି ହେଇଗଲା। ସବୁ କପଡ଼ା ବି ସେଇ ଯେଉଁ କପଡ଼ା ଭଙ୍ଗାଟା ମୁଁ ହେଉଛି ମୋବାଇଲଟା ଲଗେଇଲି ନାହିଁ, ତ ଏଇ କପଡ଼ା ବି ସବୁ ମୁଁ ବାହାର କରିକି ସବୁ କପଡ଼ା ବି ମୁଁ ସଜାଡ଼ିଛି। ଆଉ ପ୍ରିୟାଂଶୁ ବି ମୋ ସହିତ ଶୋଇନଥିଲା। ପ୍ରିୟାଂଶୁ ନା ସବୁବେଳେ ଦେଖ, ପ୍ରିୟାଂଶୁକୁ ମୁଁ ଏଠି କହୁଛି, ପ୍ରିୟାଂଶୁ ତୁ ଛାଡ଼େ ଛାଡ଼େ, ମୁଁ କରିବି।
ଚାଲ।
ଛାଡ଼ ଛାଡ଼ ଛାଡ଼।
ସେଇଟା ଟିକେ ଲଗେଇଦିଅ।
ଟେପ୍ ନାହିଁ ନା, ସେଟା ବଡ଼ ଚଉଡ଼ା ଟେପ୍ ନହେଲେ ରହିବନି।
ଚଉଡ଼ା ଟେପ୍ ନାହିଁ, 2 ମିନିଟ୍।
ଆରେ ବାବା, ହ୍ୱାଇଟ୍ କଲର ନା, ଏଟା ଖାକି କଲରଟା କିଛି କାମ କରୁନ। ସିଏ ନୁହଁ, ସିଏ ନୁହଁ, ସେଥିରେ ନାହିଁ।
ମାମା, ଦେଖ ଦେଖ ଦେଖ।
ଆରେ ସେଥିରେ ନାହିଁ, ଚଉଡ଼ା ଟେପ୍।
ଏଟା ହ୍ୱାଇଟ୍ କ'ଣ?
ବୁଝିଲି, ସେଥିରେ ରହିବନି, କାହାର ଲାଭ କଣ? କ୍ଷତି କରିକି ଲାଭ କଣ? ରହିବନି ସେଥିରେ।
ଏଇଟା ତ ଟିକେ
ରହିବନି କହୁଛି ମୁଁ, ମାରି ଦଉଛି, କିନ୍ତୁ ନ ରହିଲେ ମିଛ ହବ।
ମତେ କିଏ ଗୋଟେ କପଡ଼ା ଦେଲେ। ମାମା, ମତେ ଗୋଟେ ରୁମାଲଟେ ଦିଅ।
ରୁମାଲଟା?
ହଁ, ରୁମାଲ ଆଉ ଗୋଟେ ଗାମୁଛା।
ଏଇ ଯୋଉ ଛୋଟ ଟର୍କିସ୍ ଗୁଡ଼ା ଅଛି, ନେଇ ଆସ।
ପ୍ରିୟାଂଶୁର ଏଠି ଖାଲି ଜିଦ୍ଦି ଚାଲିଛି, କହୁଛି ମୁଁ କରିବି, ମୁଁ କରିବି। ନା କହିବ ନା, ଡ୍ରେସିଂ ଆଇନାଟା ସଜାଡ଼ିବା କାମ ମୋର, ମୁଁ କରିବି, ମୁଁ ଭଲସେ କରିବି, ଆଉ ତମେ ଭଲସେ କର ନା, ଏମିତି କହିବ। ସେ ଜବରଦସ୍ତି କରୁଛି। ତାକୁ ଗୋଟେ ମାନେ ଇଚ୍ଛା ହେଇଯାଇଛି, ତାକୁ ଭଲ ଲାଗେ। ଦେଖ, ମୁଁ ଟାଣୁଛି ତାକୁ, ଓହ୍ଲା ଓହ୍ଲା, ସେ ଜମା ନାଇଁ ନାଇଁ କରୁଛି। କହୁଛି ମୁଁ ସଜାଡ଼ି ଦେଉଛି, ମୁଁ ସଜାଡ଼ି ଦେଉଛି, ଏମିତି ତାର ଲାଗିଛି। ଆଉ ଏଇଟା ଷ୍ଟାଣ୍ଡରେ ଲଗେଇକି ହିଁ ମୁଁ କରିଛି। ଆଉ ହଜବେଣ୍ଡ ଏଠି ଆସିଗଲେ, ତ ହଜବେଣ୍ଡକୁ ବି ମୁଁ କହୁଛି ଟିକେ ହେଲ୍ପ କର। ତ ଏଇଟା ସେତେବେଳେ ରାତି ହେଇନଥିଲା, ରାତି ପାଖାପାଖି 8ଟା, 8:30, 9ଟା ପାଖାପାଖି ଏମିତି ଏଇ ଟାଇପ୍ର କ'ଣ ଟାଇମ୍ ହେଇଥିଲା। ତ ମୁଁ ସେତେବେଳେ କହୁଛି ଯେ ଏଇଟା ଟିକେ ହେଲ୍ପ କର, ତ ସେ କହୁଛନ୍ତି ନା, ମୁଁ ପୁରା ଥକି ଯାଇଛି। ତ ମୁଁ କହିଲି କି ବାଡ଼ିରେ ଯେତେବେଳେ ଆମର ଏବେ ବାଡ଼ିରେ ବି ଥଣ୍ଡା ଦିନିଆ ହେଲା, ତ ଟିକେ ଷ୍ଟାର୍ଟ କରିଦେଉଛନ୍ତି କିଛି କିଛି ଟିକେ ଶାଗ ଫାଗ ଲଗେଇବେ ବୋଲି। ଏଠି ବହୁତ ତଳେ ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ ଯେ ପୁଅ ତଳେ ବହୁତ ଫ୍ୟାସିଲିଟି, ମାନେ ପରିବାପତ୍ର ଟିକେ ଲଗେଇବା ପାଇଁ, ତ ସେଇଥିପାଇଁ ଲଗାଉଛନ୍ତି ଟିକେ ଏବେ। ତ କହିଲେ ମୁଁ ଥକିକି ଆସିଛି, ମୁଁ ଲଗେଇ ପାରିବିନି, ତ ସେଇଟା କହିଲେ। ଆମର ତଣ୍ଟି ଯେତିକି, ମୁଁ ଏବେ ମାନେ ପୁରା ଡିସାଇଡ଼୍ କରିଛି, ତଣ୍ଟି ଯେତିକି ବସିବ ସେତିକି ମୁଁ ଥଣ୍ଡା ଜିନିଷ ଖାଇବି। ଏତେ ବାରିଲା ପରେ ବି ଗାଁର ଯେଉଁ ଦହି ଆଣିଥିଲେ, ମୁଁ ସେ ଦହି ଫହି ପ୍ରବଳ ଖାଇଦେଇଛି। ଯାହା ହେବ ହେବ, ଯେତିକି ବସୁଛି ବସୁଛି। ଆପଣମାନଙ୍କୁ ଭଲସେ ଶୁଭିଲେ ଶୁଭିବ, ନହେଲେ ନାହିଁ, ତଥାପି ମୁଁ ଖାଇଦେଉଛି ପୁରା। ତ ଦେଖନ୍ତୁ, ଏଇଟା ମୁଁ ପୁରା କଥା ହେଇ ହେଇକା ମୋ ମା ପୁଅ ପୁରା ସଜାଡ଼ି ଦେଲୁ ଡ୍ରେସିଂ ଆଇନାଟା। ଆଉ ଏଇ ଯେଉଁ ଉପରେ ଯେଉଁ ଫୁଲଦାନୀଟା ଆପଣମାନଙ୍କୁ ଦେଖେଇଥିଲି, ଏ ଫୁଲଦାନୀଟା ମୁଁ ଏବେ ଦୁର୍ଗା ପୂଜା ଯେଉଁ ମୀନା ବଜାରରୁ ସେଇଠୁ ଆଣିଥିଲି। ମୋତେ ଫୁଲଦାନୀ, ଘର ସଜେଇବା ଜିନିଷ ଆଣିବାଟା ମୋତେ ବହୁତ ହି ପସନ୍ଦ। ଆଉ ଯେଉଁଠି ବି ଦେଖେ, ମୁଁ ନିଜର ଡ୍ରେସ୍ କପଡ଼ା ଏସବୁକୁ ଇମ୍ପୋର୍ଟାଣ୍ଟ ଦିଏ ନଦିଏ, ମାନେ ଇମ୍ପୋର୍ଟାଣ୍ଟ ଏତେ ନଦିଏ, ଆଉ ନିଜର ବି ମାନେ ତିଆର ହେବା ପାଇଁ ନିଜର ସଜବାଜ, କିନ୍ତୁ ମୁଁ ଘର ସବୁବେଳେ ଘରେ କ'ଣ ଟିକେ ସଜେଇବି, ଏସବୁରେ ମୁଁ ବହୁତ ଇଣ୍ଟରେଷ୍ଟ ଦିଏ। ଏବେ ମୁଁ ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ଟା ହେଉଛି ରାତିରେ ମୁଁ ସେମିତି ବହୁତ ରାତି ହେଇଯାଇଥିଲା, ତ ଶୋଇପଡ଼ିଥିଲି ଆଉ କିଚେନ୍ କ୍ଲିନ୍ କରିନଥିଲି। ସକାଳୁ ଉଠିକି ହିଁ ମୁହଁ ଧୋଇକି ସାଙ୍ଗେ ସାଙ୍ଗେ କିଚେନ୍ କ୍ଲିନ୍ ଲାଗି ପଡ଼ିଲି, କାହିଁକିନା ସକାଳେ ବି ବହୁତ ସାରା କାମ ଥିଲା, ତ ସେଇଥିପାଇଁ ସକାଳେ ଏସବୁ କରିଦିଏ। ଆଗେ ସକାଳୁ ଉଠିକି ଆଗେ ମାନେ କିଚେନ୍ଟା କ୍ଲିନ୍ କରିଦିଏ କହିଲି। ତ ଏଭଳିଆ ସାମ୍ନାରେ ହିଁ ସବୁ ଡବା ଫବା ରଖାହେଉଛି। ତ କ'ଣ ହେଉଛି ନା, ମାନେ ତେଲ ଛିଟା ବହୁତ ଜଲ୍ଦି ହିଁ ପଡ଼ିଯାଉଛି। ତ ଏମିତି 8 ଦିନ, 10 ଦିନ, 15 ଦିନରେ ମୁଁ ସଫା କରିଦିଏ। ଆଉ ଆହୁରି ବି କ'ଣ ଟିକେ ମାନେ ମେକଓଭର୍ କରି ହୁଅନ୍ତା କିଚେନ୍ଟାକୁ, କିନ୍ତୁ ଟ୍ରାନ୍ସଫର୍ ଆଉ କିଛି ଦିନ ରହିଲା, ତ ବେକାର ଫାଲତୁରେ ମାନେ ପଇସା ଖର୍ଚ୍ଚ କରିକି କିଛି ଲାଭ ନାହିଁ, ସେଇଥିପାଇଁ କରୁନୁ। ନହେଲେ ଆଉ ଟିକେ ଯଦି ବି କରି ହୁଅନ୍ତା ଟିକେ ଆଉ, ତ ମୁଁ ସେଇଥିପାଇଁ ଇଣ୍ଟରେଷ୍ଟ ଦେଉନି। ଆଉ ପୁଣି ଦେଖିବା, କେଉଁଠି ରହିଲେ ସେଇଠି ପୁଣି କରିବା, ଯେମିତି ମନ ପସନ୍ଦର, ଯେମିତି ନିଜ ଇଚ୍ଛାରେ ସେଇଟା ହେବ। ତ ଏବେ ସେଇଥିପାଇଁ ମୁଁ କିଛି ମାନେ ଇଚ୍ଛା କରୁନି, ଯେମିତି ଅଛି ସେମିତି। କାହିଁ ଗଭର୍ଣ୍ଣମେଣ୍ଟ ହାଉସ୍ରେ କାହିଁ ଖର୍ଚ୍ଚ କରିବ? ଯଦି ରହିବାର ଥାନ୍ତା ତାହେଲେ ଗୋଟେ ଦୁଇଟା ବର୍ଷ ଯଦି ରହିବାର ଥାନ୍ତା ତାହେଲେ କରିଥାନ୍ତି। ଆଉ ଦୀପାବଳି ଆସୁଛି, ଆଉ ଗତ ବର୍ଷ ଦୀପାବଳିରେ ଏଇ ଯେଉଁ ୱାଲ୍ ଷ୍ଟିକର୍ ଆପଣମାନେ ଦେଖୁଛନ୍ତି, ସେଇଟା ୱାଲ୍ ଷ୍ଟିକର୍ଟା ମୁଁ ଲଗେଇ ଦେଇଥିଲି ଗତ ବର୍ଷ ଦୀପାବଳି ଟାଇମ୍ରେ। ଆଉ ଯେଉଁ ତଳେଟା ତଳେ ଲାଗିଛି ମ୍ୟାଟ୍ ସବୁ ମାନେ ଦୀପାବଳି ଟାଇମ୍ରେ ହିଁ କରିଥିଲି। ଆଉ ସବୁ ଥାକ ଗୁଡ଼ା ଏଗୁଡ଼ା ସଜାଡ଼ି ଦେଉଛି। ତଳ ଥାକ ତଳେ ମୁଁ ସବୁ ବଡ଼ ବଡ଼ ଡବା ଗୁଡ଼ା ରଖିଛି। ଚାଉଳ ତ ନୁହଁ, ଚାଉଳ ବାଲ୍ଟିରେ ହିଁ ମୁଁ ବଡ଼ ବାଲ୍ଟିରେ ଚାଉଳ ରଖେ, କିନ୍ତୁ ଏଇଥିରେ ହେଲା ଗୋଟେରେ ମସଲା, ଯେଉଁଟା ଖୋଲା ମସଲା ଗୁଡ଼ା ମାନେ ପ୍ୟାକେଟ୍ ଗୁଡ଼ା ଢାଳେ, ତାପରେ ଯେଉଁ ରହିଯାଇଥାଏ ସେଇ ତେଲ ଡବା, ତେଲ ପ୍ୟାକେଟ୍ ଏମିତି। ଆଉ ଗୋଟେ ଅଟା ରଖିଛି। ତ ଏମିତି ଆଉ ଦୁଇଟା ସାରା ଗ୍ରାଇଣ୍ଡର। ଆମର ଏଇ ଗ୍ରାଇଣ୍ଡର କ'ଣ ହେଲା ନା, ମିକ୍ସି ଦୁଇଟା, ଗୋଟେ ମୋର ବାହାଘରରେ ଦେଇଥିଲେ ମୋର ମ୍ୟାରେଜ୍ ଟାଇମ୍ରେ, ଆଉ ଗୋଟେ ଆମର ଲକଡାଉନ୍ ଯେତେବେଳେ ହେଲା, ମୋର ଯେଉଁ ମ୍ୟାରେଜ୍ ଟାଇମ୍ର ଯେଉଁ ଇଏଟା, ଏଇ ଯେଉଁ ଗ୍ରାଇଣ୍ଡରଟା, ସେଇଟା ହେଉଛି ଖରାପ ହେଇଗଲା। ତ କ'ଣ ହେଲା ନା, ସେଇଟା ଖରାପ ହେଇଗଲା, ଆଉ ସଜାଡ଼ି ହେଲାନି, ଦୋକାନ ଫୋକାନ କିଛି ଖୋଲା ହେଲାନି। ତ ହଜବେଣ୍ଡ କ୍ୟାଣ୍ଟିନ୍ରୁ ପୁଣି ବାଜାଜରଟା ହିଁ, ଦୁଇଟା ସାରା ବାଜାଜରଟା, ତ ବାଜାଜରଟା ନେଇ ଆସିଥିଲେ। ଆଉ ପୁଣି ଯେତେବେଳେ ଲକଡାଉନ୍ ଖୋଲିଲା, ଯେଉଁଟା ମୋର ମ୍ୟାରେଜରେ ଦେଇଥିଲେ ସେଇଟା ବି ଠିକ୍ ହେଇଗଲା। ତ ଦୁଇଟା ମିକ୍ସି ହେଇଗଲା ମୋର, ତିନିଟା ଅଛି, ଆଉ ଗୋଟେ ଘରେ ଗୋଟେ ଅଛି, ମାନେ ମୋ ଶାଶୁ ଘରେ ଗୋଟେ ଅଛି। ସେଇଟା ବି ମୋ ଶାଶୁ ଘରେ ବି ୟୁଜ୍ କରୁନାହାନ୍ତି, କାହିଁକିନା ତାଙ୍କର ବି ଆଗରୁ ଥିଲା ମିକ୍ସି, ତ ମୋରଟା ଯେମିତି ସେମିତି ରହିଯାଇଛି। ଆଉ ମୁଁ ଏଇଟା ନା ଏ ଯେଉଁ ଇଏ ଦୁର୍ଗା ପୂଜା ଟାଇମ୍ରେ ଏଇ ଜାଲିଟା, ମୁଁ ଜାଲିରେ ବହୁତ ଗୁଡ଼ାଏ ମସଲା ଫୋପାଡ଼ିଲି, ମାନେ ଏତେ ଦିନର ମସଲା ଥିଲା। ହଜବେଣ୍ଡ ବହୁତ ଜୋରସେ ମାନେ ପାଟି କରୁଥିଲେ, ଗାଳି କରୁଥିଲେ, କହିଲେ ବେକାର ମାନେ ମସଲା ଆଣି ଆଣି ଗଦା କରୁଛ, ଆଉ ୟୁଜ୍ କରୁନ, କିଛି ନାହିଁ, ସଫା ହେଉଛି ଫୋପାଡ଼ି ଦେଉଛ, ସଫା କଲା ଟାଇମ୍ରେ ସରୁନାହିଁ, କିଛି ନାହିଁ, ଏମିତି କହୁଥିଲେ। ଆଉ ମୁଁ ବି ବେଳେବେଳେ ନା ଜାଣିପାରେ ନାହିଁ। ତ ଏବେ ଭାବୁଛି ମାନେ ମସଲା ଫସଲା ଟିକେ କମ୍ ଆଣିବି, ଏତେ ମାନେ ଯେତିକି ଦରକାର ସେତିକି ଆଣିବି, ଆଣିକି ୱେଷ୍ଟ କରିବାର ନାହିଁ। ତ ଦେଖନ୍ତୁ, ଏଇଟା ବି ମୁଁ ଟିକେ ସଫା କରିଦେଉଛି। ଆଉ ଗୋଟେ ଯେତେ ସଫା କଲେ ବି ଏଇ ସାଇଡ଼୍ଟା ଯେଉଁଟା ବର୍ତ୍ତନ ଆଉ ମସଲା ଅଛି, ସେଇ ସାଇଡ଼୍ଟା ଜଲ୍ଦି ମାନେ ତେଲ ଛିଟା ହେଇଯାଏ। ଏଇଟା ହେଉଛି ମାନେ ଯେଉଁଠି ମୁଁ ବର୍ତ୍ତନ ଧୋଉଛି, ତାରି ଉପରେ ହିଁ ବାସନ ଷ୍ଟାଣ୍ଡଟା ରଖିଦେଇଛି। ଆଉ ଏ ବାସନ ଷ୍ଟାଣ୍ଡଟା ବି ମୁଁ କଟକରୁ ହିଁ ନେଇକି ଆସିଥିଲି, ଏଇ ଯେଉଁ କଟକରେ ହିଁ ଆସିଲା ପରେ ହିଁ ନେଇଥିଲି। ଆଉ ମ୍ୟାକ୍ସିମମ୍ ଜିନିଷ ମୁଁ ନେଇକି କିଛି ବି ହିମାଚଳରୁ ଯେତେବେଳେ ଟ୍ରାନ୍ସଫର୍ ଆସିଲି କିଛି ନେଇକି ଆସିନଥିଲି। ବାକି ସେଠି ତ ବେଡ଼୍ ଫେଡ଼୍ ଯେଉଁ ବିକ୍ରି କରିଦେଇଥିଲୁ, ଚେୟାର ଆଉ ଟି ଟେବୁଲଟା ଥିଲା, ସେଇଟା ବିକ୍ରି କରିଦେଇଥିଲୁ। ବାକି ମୁଁ ଛୋଟ ମୋଟ ଜିନିଷ ନେଇ ଆସିଥିଲି। ଆଉ ଏବେ ମୁଁ ସକାଳୁ ସକାଳୁ ଉଠିକି ହିଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ତ ଏମିତି ଲାଗୁଛି ଯେ ଆପଣମାନଙ୍କ ସହିତ ଦିନେ ନ କଥା ହେଲେ, ଦିନେ ବ୍ଲଗ୍ ନ କଲେ ମୋତେ ମୋ ଦିନଟା ଭଲସେ ଯାଉନାହିଁ, ଏମିତି ଲାଗୁଛି। ତ ଅଭ୍ୟାସ ହେଇଗଲା ଆପଣମାନଙ୍କ ସହିତ, ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଆଉ ମୋ ପ୍ରତି ସପୋର୍ଟ ଦେଖିକି ମୋତେ ବେଳେବେଳେ ବହୁତ ଖୁସି ଲାଗୁଛି। ଆହୁରି ଆହୁରି ଆଗକୁ ଯିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓଟା ମାନେ କରୁଛି। ଆଉ ଆପଣମାନେ ମୋର ଯେଉଁ ବ୍ଲଗ୍ ଭିଡ଼ିଓକୁ ହିଁ ବେଶୀ ଭଲ ପାଉଛନ୍ତି, ମୋର ବୁଲାବୁଲି ଏସବୁକୁ ବେଶୀ ଭଲ ପାଉନାହାନ୍ତି, ମୋର କଥାକୁ ଭଲ ପାଉଛନ୍ତି।
ତ ମୋର କଥାବାର୍ତ୍ତା ଆଉ ଘରେ ମୁଁ ଯେତିକି କରୁଛି, ମୋର ବ୍ଲଗ୍ ଭିଡ଼ିଓକୁ ବହୁତ ସାରା ଭଲ ପାଉଛନ୍ତି, କିନ୍ତୁ ଅଲଗା କିଛି ଯୁଆଡ଼େ ବୁଲିଗଲେ ସେଥିରେ ସେତିକି ଭଲ ପାଇବା ମିଳୁନାହିଁ। ତ ମୁଁ ବ୍ଲଗ୍ ଭିଡ଼ିଓ ହିଁ ବନେଇବି। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।